ଦିନେ ଚନ୍ଦନ ବଣ ଏବଂ କାଠକୁ ନେଇକି ଦକ୍ଷିଣ ଓଡ଼ିଶାର ଖ୍ୟାତି ଥିଲା, ହେଲେ ଆଜି ଓଡ଼ିଶା ଚନ୍ଦନ କାଠରେ ବାସ୍ନା ନାହିଁ। ଦକ୍ଷିଣ ଓଡ଼ିଶା ଜିଲ୍ଲା ଗୁଡ଼ିକ ଚନ୍ଦନ ଚାଷ ପାଇଁ ପ୍ରସିଦ୍ଧ ଥିବାବେଳେ ଏଠାରୁ ବାହାରୁଥିବା ଚନ୍ଦନ ଗଛରେ ବାସ୍ନା ବାହାର ରାଜ୍ୟର ଚନ୍ଦନ ଗଛ ତୁଳନାରେ ଟିକେ କମ୍ ରହୁଛି। ତାମିଲନାଡୁ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଜଙ୍ଗଲ ଗୁଡ଼ିକରେ ଥିବା ଚନ୍ଦନ କାଠରୁ ଯେଉଁଭଳି ବାସ୍ନା ହେଉଛି, ତାହା ଓଡ଼ିଶାରେ ଥିବା ଚନ୍ଦନ ଗଛରେ ଉପଲବ୍ଧ ହେଉନାହିଁ। ଭଲ ବାସ୍ନା ନଥିବାରୁ ତାହାର ବଜାର ମୂଲ୍ୟ ବି କମ୍ ରହୁଛି। ଯେତେବେଳେ କି ଦକ୍ଷିଣ ଭାରତୀୟ ରାଜ୍ୟଗୁଡ଼ିକରେ ବହୁ ପୁରୁଣା ଚନ୍ଦନ ଗଛର ମୂଲ୍ୟ କୋଟିଏରୁ ଅଧିକ ଟଙ୍କା ହେଉଛି, ସେତେବେଳେ ଓଡ଼ିଶାର ଏ ଗଛର ମୂଲ୍ୟ ମାତ୍ର 30ରୁ 40 ଲକ୍ଷ ରହୁଛି। ଏବଂ କେବଳ ସେତିକି ନୁହେଁ, ସୁଗନ୍ଧ ନଥିବାରୁ ଚନ୍ଦନ ଗଛ ରୋପଣ ଦିଗରେ ବି ରାଜ୍ୟ ସରକାର ସେତେଟା ଆଗ୍ରହ ପ୍ରକାଶ କରୁନାହାନ୍ତି। ଜଙ୍ଗଲ, ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ବିଭାଗ କରିଥିବା ସର୍ଭେ ଅନୁଯାୟୀ ବାସ୍ନା ରହୁଥିବା ଚନ୍ଦନ ଗଛ ଦକ୍ଷିଣ ଓଡ଼ିଶାର କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି ଜିଲ୍ଲାର ଅଧିକାଂଶ ଜଙ୍ଗଲରେ ଚିହ୍ନଟ ହୋଇଛି। ତେବେ ଏଠାକାର ଚନ୍ଦନ ଗଛରୁ ବାହାରୁଥିବା କାଠଗୁଡ଼ିକର ବାସ୍ନା ପରିମାଣ ଯେଉଁଠି 1% ରହୁଛି, ସେଠି ତାମିଲନାଡୁ, କର୍ଣ୍ଣାଟକ ଚନ୍ଦନରେ କିନ୍ତୁ 4% ରହୁଛି, ଢେର ଅଧିକା। ସେଠାରେ ଜଳବାୟୁ ଓ ମାଟି ଚନ୍ଦନର ବାସ୍ନାକୁ ବହୁ ପରିମାଣରେ ବଢ଼ାଉଛି। ଓଡ଼ିଶାରେ ଚନ୍ଦନ କାହିଁକି ଭଲ ବାସୁନି, ତା ଉପରେ ବିଶେଷଜ୍ଞମାନେ ଅନୁଧ୍ୟାନ କରିଥିବା ଜଣାପଡ଼ିଛି। ରକ୍ତ ଚନ୍ଦନ କଥା ଦେଖିଲେ ଏବେ କେବଳ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ବନଖଣ୍ଡରେ ହିଁ ଦୃଶ୍ୟମାନ ହେଉଛି, ଯାହାର ସଂଖ୍ୟା ବହୁତ କମ୍। ବନଖଣ୍ଡର ଲାବଣ୍ୟଗଡ଼ ଜଙ୍ଗଲ ଏବଂ କିଞ୍ଚିଲିଙ୍ଗି ବିଟ୍ରେ ରକ୍ତଚନ୍ଦନ ଗଛ ରହିଛି। ବନଖଣ୍ଡର ଆଉ କିଛି ସ୍ଥାନରେ ବିକ୍ଷିପ୍ତ ଭାବେ ରକ୍ତଚନ୍ଦନ ଗଛ ରହିଥିବା କୁହାଯାଉଥିଲେ ବି ଆଜି ପର୍ଯ୍ୟନ୍ତ କୌଣସି ଆକଳନ କରାଯାଇନି। ତେବେ ଓଡ଼ିଶାରେ ଚନ୍ଦନ ଗଛର ଚନ୍ଦନର ଇଏ ବାସ୍ନା କାହିଁକି ନାହିଁ ଚନ୍ଦନ କାଠର, ଯାହାକୁ ନେଇକି ବିଶେଷଜ୍ଞମାନେ ଆକଳନ କରୁଛନ୍ତି ଏବଂ ଅନୁଧ୍ୟାନ ବି କରୁଛନ୍ତି କି କାହିଁକି ହଠାତ୍ ଚନ୍ଦନ ଗଛ ଗୁଡ଼ିକର ବାସ୍ନା କମିବାରେ ଲାଗିଛି। ରକ୍ତ ଚନ୍ଦନ ହଉ କିମ୍ବା ଧଳା ଚନ୍ଦନ ହଉ, ଏ ବାସ୍ନା କମିବା ସହିତ ଯେଉଁଠି ଆମେ କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡୁରେ ଦେଖିଛୁ, ସେଇଠି ଚନ୍ଦନ ଗଛର ବାସ୍ନା, କାଠର ବାସ୍ନା 4% ଥିବାବେଳେ ଓଡ଼ିଶାରେ ମାତ୍ର 1% ରହୁଛି। କିନ୍ତୁ ଏ ଚନ୍ଦନର ବାସ୍ନା କମିବା ୟା ପଛରେ ଜଳବାୟୁ ଗୋଟେ ବଡ଼ ଫ୍ୟାକ୍ଟର ଯାହା ସାମ୍ନାକୁ ଆସିଛି। କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି ଚନ୍ଦନ ଗଛର ବାସ୍ନା ନାହିଁ। ଜଙ୍ଗଲ, ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ବିଭାଗ ସର୍ଭେ ରିପୋର୍ଟରେ ଚାଞ୍ଚଲ୍ୟକର ତଥ୍ୟ ଯାହା ସାମ୍ନାକୁ ଆସୁଛି। ଓଡ଼ିଶା ଚନ୍ଦନ ଗଛର ବାସ୍ନାର ପରିମାଣ 1% ରହୁଛି, ଯେଉଁଠି ତାମିଲନାଡୁ, କର୍ଣ୍ଣାଟକ ଏବଂ ଆନ୍ଧ୍ରପ୍ରଦେଶରେ 4% ବାସ୍ନା ରହୁଛି। ମାଟି, ଜଳବାୟୁ ପାଇଁ ଚନ୍ଦନ ଗଛ ବାସ୍ନା ହରାଉଛି। ଚନ୍ଦନ ଗଛର ମୂଲ୍ୟ ତାର ବୟସ, କାଠର ପରିମାଣ ଉପରେ ବି ନିର୍ଭର କରେ। ଯେତେ ଅଧିକ ପୁରୁଣା ହେବ ଗଛର ବାସ୍ନା ସେତେ ଅଧିକ ରହିବ। ଭାରତ ଜଙ୍ଗଲରେ ଧଳା ଚନ୍ଦନ ଏବଂ ଲାଲ ଚନ୍ଦନ ବାସ୍ନାର ଚାଷ ମଧ୍ୟ ରହିଥାଏ ଏବଂ ଚନ୍ଦନ ଗଛଟି ଯେଉଁଠି 15-20 ବର୍ଷ ଧରି ଅପେକ୍ଷା କରିବାକୁ ପଡ଼େ ବାସ୍ନା ହେବା ପାଇଁ, ଯେତେ ଅଧିକ ବୟସ ହେବ ଗଛକୁ ବାସ୍ନା ସେତେ ଅଧିକ ରହିବ। କିନ୍ତୁ ଯେହେତୁ ଓଡ଼ିଶାରେ ବାସ୍ନା ସେତେ ଅଧିକ ନାହିଁ, ତାର ଦାମ ବି କମୁଛି। 8ରୁ 12 ବର୍ଷ ବୟସ ଚନ୍ଦନ ଗଛ କାଠରେ ବାସ୍ନା ଭରି ରହିଥାଏ। ଗୋଟିଏ 20 ବର୍ଷ ବୟସ ଗଛର ମୂଲ୍ୟ 3ରୁ 5 ଲକ୍ଷ ହୋଇପାରେ। ଅତି ପୁରୁଣା ଗଛ ହେଲେ କୋଟିଏରୁ ଅଧିକ ଟଙ୍କା ପର୍ଯ୍ୟନ୍ତ ଗଛର ଦାମ ଯାଉଛି। ଯେଉଁଠି ତାମିଲନାଡୁ, କର୍ଣ୍ଣାଟକ ଚନ୍ଦନ ଗଛର ମୂଲ୍ୟ 1 କୋଟି ରହୁଛି, ସେଠି ଓଡ଼ିଶାରେ କିନ୍ତୁ 20-30 ଲକ୍ଷ ଟଙ୍କା ଲେଖା ରହୁଛି, ଯେହେତୁ ବାସ୍ନା କମିଯାଉଛି। ଯେଉଁ ଏସେନ୍ସିଆଲ ଅଏଲଟି ଥାଏ, ସେ ଅଏଲ ଗଛର ପରିମାଣ କମ୍ ରହୁଛି ହାର୍ଟଉଡ୍ରେ, ଯେଉଁଥିପାଇଁ ଧୀରେ ଧୀରେ ଓଡ଼ିଶାର ଚନ୍ଦନ ଗୁଡ଼ିକ ମୂଲ୍ୟ ତ କମୁଛି, ବାସ୍ନା କମିବା ସହିତ ଦର ବି କମ୍ ରହୁଛି, 30ରୁ 40 ଲକ୍ଷ ରହୁଛି, ଯେଉଁଠି ତାମିଲନାଡୁ, କର୍ଣ୍ଣାଟକ ଏବଂ ଆନ୍ଧ୍ରପ୍ରଦେଶରେ ସେ କୋଟିଏ ଯାଏ ଗଲାଣି। ଚାହିଦା ବି ଧୀରେ ଧୀରେ କମିବାକୁ ଲାଗୁଛି, ଗଛ ରୋପଣ ନେଇ ମଧ୍ୟ ଆଗ୍ରହ ପ୍ରକାଶ ପାଉନାହିଁ। ୟା ପଛରେ ଗୋଟେ ବଡ଼ ଫ୍ୟାକ୍ଟର ଯାହା ସାମ୍ନାକୁ ଆସୁଛି, ଜଳ। ଯେହେତୁ ଚନ୍ଦନ ଗଛଟି ବଡ଼ ହେବା ପାଇଁ ବିଶେଷ କରି ପାହାଡ଼ିଆ ଅଞ୍ଚଳରେ ବଢ଼ିଥାଏ, କିନ୍ତୁ ଜଳ କମ୍ ଦରକାର ଏବଂ ଖରା ଦରକାର। ସେଇଠି ଓଡ଼ିଶାରେ ହ୍ୟୁମିଡ୍ କଣ୍ଡିସନ ଅଧିକ ରହୁଛି, ଅଧିକ ବର୍ଷା ବି ରହୁଛି, ଯେଉଁଥିପାଇଁ ସମ୍ଭବତଃ ଗତ କିଛି ବର୍ଷ ଧରି ଏ ପାଣିପାଗରେ ପରିବର୍ତ୍ତନ ପାଇଁ ଗଛ ଗୁଡ଼ିକର ବାସ୍ନା ସେତେ ଆଉ ଅଧିକ ଆସୁନାହିଁ। ଏବଂ ଯେତେ ପରିବେଶର ଚାପ ଯେତେ ଅଧିକ ରହିବ, ସେ ସମୟରେ ଓଡ଼ିଶାରେ ମୁଖ୍ୟତଃ ଯେଉଁ ଚନ୍ଦନ ଗଛ ଗୁଡ଼ିକ ହେଉଛି ଏବଂ ଏଇ ଯେଉଁ ପାହାଡ଼ିଆ ଅଞ୍ଚଳରେ ହେଉଛି, ମାଲକାନଗିରି, କୋରାପୁଟ, ଏସବୁ ଅଞ୍ଚଳରେ ଅତି ସହଜରେ ଗଛଟି ବୃଦ୍ଧି ପାଇଯାଉଛି। ଗଛ ଖୁବ୍ ଶୀଘ୍ର ବଢ଼ୁଛି, ବଡ଼ ହେଉଛି, କିନ୍ତୁ ଚନ୍ଦନର ବାସ୍ନା ବା ଏସେନ୍ସିଆଲ ଅଏଲ୍ କମିଯାଉଛି ଚନ୍ଦନର ହାର୍ଟଉଡ୍ରେ। ଏଇଥିପାଇଁ କି ଯେହେତୁ ବହୁତ ସହଜରେ ଗଛ ବଢ଼ିବା ସହିତ ଯେଉଁ ଚାପ ରହିବା ଦରକାର ଗଛଟି ବଡ଼ ହେବା ପାଇଁ, ସେ ଷ୍ଟ୍ରେସଫୁଲ୍ ପରିବେଶ ସମ୍ଭବତଃ ଓଡ଼ିଶାରେ ମିଳୁନି, ଯେଉଁଥିପାଇଁ ଆନ୍ଧ୍ରପ୍ରଦେଶ, ତାମିଲନାଡୁ ଏବଂ କର୍ଣ୍ଣାଟକରେ ଆଦି ଯେଉଁ ଗଛଗୁଡ଼ିକ ରହୁଛି ତା ପାଇଁ ପରିବେଶର ଚାପ ଅଧିକ ରହୁଛି। ସେ ଷ୍ଟ୍ରେସଫୁଲ୍ ପରିବେଶରେ ବଢ଼ିବା ସହିତ ଏସେନ୍ସିଆଲ ଅଏଲ୍ ଗୁଡ଼ିକ ଅଧିକ ବିଲ୍ଡଅପ୍ ହେଉଛି, ଯେଉଁଥିପାଇଁ ଚନ୍ଦନ ଗଛରେ ଥିବା କାଠ ଗୁଡ଼ିକର ବାସ୍ନା ଅଧିକ ହେଉଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପରିବେଶବିତ୍ ଶରତ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ଶ୍ରୀ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଗୋଟେ ରିପୋର୍ଟ ଆସୁଛି କି ଓଡ଼ିଶାରେ ଚନ୍ଦନ କାଠ ଗୁଡ଼ିକର ବାସ୍ନା ଆଉ ଏତେ ନାହିଁ। ଦକ୍ଷିଣରେ ଯଦି କମ୍ପେୟାର କରିବା ତାହେଲେ ତାମିଲନାଡୁ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶରେ ଯେଉଁ ପରିମାଣର ବାସ୍ନା ଆସୁଛି ଚନ୍ଦନ ଗଛ ଗୁଡ଼ିକରୁ, ସେ ବାସ୍ନା ଓଡ଼ିଶାରେ ନାହିଁ। ୟା ପଛରେ ପ୍ରମୁଖ ଫ୍ୟାକ୍ଟର ସାର୍ କେମିତି ଦେଖୁଛନ୍ତି? ଜଳବାୟୁ ଗୋଟେ ବଡ଼ ଫ୍ୟାକ୍ଟର, ବଡ଼ କାରଣ ଯେଉଁଥିପାଇଁ ଗଛ ଗୁଡ଼ିକ ପ୍ରଭାବିତ ରହୁଛି, ନା ଆଉ କିଛି କାରଣ?
ନାଇଁ, ଦେଖନ୍ତୁ, ବହୁତ ଗୁଡେ କାରଣ ଏଥିପାଇଁ ହେଇପାରେ। ଇଏ ପରୀକ୍ଷା ତ ବର୍ତ୍ତମାନ କେବେ ହେଇଛି ମତେ ଜଣା ନାହିଁ, କିନ୍ତୁ ଯାହା ମୁଁ ଦେଖୁଛି ଗୋଟେ ଟ୍ରେଣ୍ଡ, କୋରାପୁଟରେ 40 ବର୍ଷ ତଳେ ଯେତିକି ପରିମାଣର ଚନ୍ଦନ ଗଛ ଥିଲା ବା ଯେତିକି ଚନ୍ଦନ ବାଡ଼ କୋରାପୁଟରେ ରହୁଥିଲା ଜଙ୍ଗଲରେ, ସେଗୁଡାକ ବର୍ତ୍ତମାନ ଆଉ ନାହିଁ। ସେଗୁଡାକ କାଟିକି ଚୋରି କରିକିରି ନେଇଗଲେ। ତ ତାପରେ ଯୋଉ ଭେରାଇଟି ଡେଭଲପମେଣ୍ଟ ହବା କଥା ଟାଇମ ଟୁ ଟାଇମ, ଆମର ଯେହେତୁ ଜଳବାୟୁ ଗୋଟେ ପରିବର୍ତ୍ତନ ହଉଛି, ଜଳବାୟୁ ପରିବର୍ତ୍ତନର ପ୍ରଭାବ ଯେମିତି ଅନ୍ୟ ଚାଷ ଉପରେ ପଡୁଛି, ସେମିତି ଜଙ୍ଗଲରେ ମଧ୍ୟ ପଡୁଛି। ତ ଜଙ୍ଗଲରେ ଯେତେବେଳେ ପଡୁଛି, ଆମେ ସେ ଜଳବାୟୁ ପରିବର୍ତ୍ତନକୁ ଖାପ ଖାଇଲା ଭଳିଆ ଭେରାଇଟି ମଧ୍ୟ ଡେଭଲପ କରିବାର କଥା ଥିଲା। କିନ୍ତୁ ମୁଁ ଦେଖୁଛି କର୍ଣ୍ଣାଟକ ଆଉ ଆନ୍ଧ୍ରପ୍ରଦେଶ କଥା ଯେହେତୁ ଆପଣମାନେ କହୁଛନ୍ତି, ସାଉଥ ଇଣ୍ଡିଆର କଥା, ଯେତେବେଳେ ସାଉଥ ଇଣ୍ଡିଆ କଥା କହୁଛନ୍ତି, ଏଗ୍ରିକଲଚରାଲି ସେମାନେ ଟିକେ ଆମଠାରୁ ଅଧିକା କାମ କରୁଛନ୍ତି। ତ ଆମ ପାଖରେ ଯେତିକି ରିସର୍ଚ୍ଚ ଆଉ ଇଏ ହବା କଥା, ତାକୁ ନେଇକରି ଯୋଉ ରିସର୍ଚ୍ଚ ହେଇକରି ଯୋଉ ଡେଭଲପମେଣ୍ଟ ଆମର ଏଠି କରିବା କଥା ସାଉଥ ଓଡ଼ିଶାରେ। ସାଉଥ ଓଡ଼ିଶାରେ ବେସିକାଲି କଣ, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା ଏଇ ଜିଲ୍ଲା ମାନଙ୍କରେ ବିପୁଳ ପରିମାଣର ଚନ୍ଦନ ଗଛ ବର୍ତ୍ତମାନ ବି ଅଛି, ବହୁତ ଗୁଡେ ଭେରାଇଟି ଅଛି। ନନ୍ଦପୁର ଏରିଆରେ କହିବେ, ଯେମିତି କୋରାପୁଟ ଜିଲ୍ଲାର ହାଇ ଆଲ୍ଟିଟ୍ୟୁଡ ଏରିଆରେ ଚନ୍ଦନ ଗଛର ପରିମାଣଟା ଟିକେ ଅଧିକା ଅଛି। ବର୍ତ୍ତମାନ ଆମେ ଦେଖିବା, ଯଦି ହାଇ ଆଲ୍ଟିଟ୍ୟୁଡରେ ଯଦି ଗଛଟା ବଢି ପାରୁଛି, ତେବେ ଆମେ କହିପାରିବା ଯେ ଥଣ୍ଡା ଗୋଟେ କାରଣ ଥିଲା ଯୋଉଥିପାଇଁ ଚନ୍ଦନ ଗଛର ଇଏଟା ଅଧିକା ଲମ୍ବା ସମୟ ଯେହେତୁ କୋରାପୁଟରେ ଥଣ୍ଡା ରହୁଥିଲା ଆଗ, ସେଥିପାଇଁ ଚନ୍ଦନ ଗଛ ଭଲ ହଉଥିଲା ଆଉ ତାର ଯୋଉ ଚନ୍ଦନ ବାହାରୁଥିଲା ତାର ମଧ୍ୟ କ୍ୱାଲିଟି ଥିଲା।
ସାଉଥ ଇଣ୍ଡିଆରେ ଜଳବାୟୁ ଏକଦମ ଚନ୍ଦନ ଗଛ ଗୁଡ଼ିକ ପାଇଁ ଜଳବାୟୁ ଅନୁକୂଳ ରହିଛି, ଯୋଉଥିପାଇଁ ଭଲ ବାସ୍ନା ସେଇଠି ଆସୁଛି। ଯୋଉ ପାଖାପାଖି 12ରୁ 35 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ରହିବା ଦରକାର, ପାଣି ଅଳ୍ପ ଆଉ ଶୁଷ୍କ ଜଳବାୟୁ, ସେଇଟା ଓଡ଼ିଶାରେ ଅଭାବ ରହୁଛି। ଗରମ ବି ବହୁତ, ହ୍ୟୁମିଡିଟି ବି ଅଧିକ ରହୁଛି, ସେଥିପାଇଁ ଆମେ ହରଉଛୁ ଚନ୍ଦନ ଗଛ ଗୁଡ଼ିକୁ।
ହଁ, ନାଇଁ, ନିଶ୍ଚିତ ଭାବରେ ଯେହେତୁ ଆମର ଜଳବାୟୁ, ଆମର ଯୋଉ ସାଉଥ ଓଡ଼ିଶାରେ ଯୋଉ ଜଳବାୟୁ ଥିଲା, ଆଜିକୁ ଧରନ୍ତୁ 15 ବର୍ଷ ତଳେ ଯୋଉ ଜଳବାୟୁ ଥିଲା, ସେଟା କମ୍ପ୍ଲିଟଲି ବର୍ତ୍ତମାନ ପରିବର୍ତ୍ତନ ହେଇଗଲାଣି। ଏବେ ଆପଣ ଦେଖିବେ ଭୁବନେଶ୍ୱରରେ ଯେତିକି ଥଣ୍ଡା ହଉଛି, କୋରାପୁଟରେ ମଧ୍ୟ ସେତିକି ଥଣ୍ଡା ହଉଛି। ହଁ, ଏହା କହିପାରିବା ଯେ ଲଞ୍ଜିଭିଟି ବା ଲମ୍ବା ସମୟ ଧରିକି ଯୋଉ ଥଣ୍ଡାଟା କୋରାପୁଟରେ ରହେ ସେଇଟା ଟିକେ ଅଧିକା, କିନ୍ତୁ ତାହା ପୂର୍ବରୁ ଅଧିକା ଥିଲା। ଏବେ କଣ ହେଇଛି ନା, ଯେହେତୁ ଆମେ ଆଉ ତାର କଣ ଯୋଉ ସମୟ ପାଇଁ ଯୋଉ ଗଛଟା ତିଆରି ହେଇଥିଲା, ଯୋଉ ପରିବେଶ ପାଇଁ ଯୋଉ ଗଛଟା ହେଇଥିଲା, ତାର ବାସ୍ନା ଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ଆମେ ଜଳବାୟୁ ପରିବର୍ତ୍ତନ କରିଦେଲେ ହେଇଗଲା, ତେଣୁ ବର୍ତ୍ତମାନ ଆମେ ତାର ଯୋଉ ଭେରାଇଟି ମଧ୍ୟ ଚେଞ୍ଜ କରିବାର ଅଛି। ସେଥିପାଇଁ ଫରେଷ୍ଟ ଡିପାର୍ଟମେଣ୍ଟ ଏଥିପାଇଁ ଗୋଟେ ବଡ ପଦକ୍ଷେପ ନେବା ଆବଶ୍ୟକ ଅଛି। ଦେଖନ୍ତୁ, ଚନ୍ଦନ ଗଛ ଗୋଟେ ପାରାସାଇଟ ଗଛ, ସେ ନିଜେ କେବେ ହେଲେ ତାକୁ ମଞ୍ଜି ଲଗେଇକିରି ବଢେଇ ଦେଲେ ବଢିବନି। ପାରାସାଇଟଟା ହଉଛି ଯେ ଅନ୍ୟ ଜିନିଷ, ଅନ୍ୟ ମଞ୍ଜିରୁ ସେ ଖାଦ୍ୟ ସଂଗ୍ରହ କରିବ, ଅନ୍ୟ ଗଛ ତା ପାଖରେ ବଢିବ, ସେ ସେଥିରୁ ଖାଦ୍ୟ ସଂଗ୍ରହ କରିବ, ଆଉ ଚନ୍ଦନ ଗଛଟା ସେ ଖାଦ୍ୟ ଖାଇକିରି ବଢିବ। ତାର ନିଜସ୍ୱ ଖାଦ୍ୟ ପ୍ରକ୍ରିୟାକରଣ ଶକ୍ତି ନଥାଏ ସେ ଗୋଟେ ଷ୍ଟେଜ ପର୍ଯ୍ୟନ୍ତ ବଢିବା ପର୍ଯ୍ୟନ୍ତ। ତେଣୁ ଚନ୍ଦନ ଗଛକୁ ପାରାସାଇଟ କୁହାଯାଏ। ତେଣୁ ଚନ୍ଦନ ଗଛ ଯେହେତୁ ବହୁତ ପରିମାଣରେ ଥିଲା, ସେତେବେଳେ ଆମର ଚନ୍ଦନ ଗଛର ପରିମାଣ ଯେତେବେଳେ ମଞ୍ଜି ହଉଥିଲା, ସେଟା ତା ତଳେ ପଡିକିରି ସେ ତାର ଖାଦ୍ୟ ସଂଗ୍ରହ କରିକିରି ବଢୁଥିଲା। ବର୍ତ୍ତମାନ ଯେହେତୁ ଏହାର ସଂଖ୍ୟା ବିପୁଳ କମି ଯାଇଛି, ବହୁତ କମି ଯାଇଛି, ତେଣୁ ଏହା ବି ଗୋଟେ କାରଣ ହେଇଥାଇପାରେ ଯେ ଯୋଉ ଆମର ଯୋଉ ବାସ୍ନା ରହିବା କଥା ଚନ୍ଦନ ଗଛରେ,
କାରଣ ହେଇଥାଇପାରେ। ବାସ୍ନା ରହିବା କଥା, ସେ ବାସ୍ନା ମଧ୍ୟ ହରାଉଛୁ। ତେବେ ୟାକୁ ନେଇକି ଫରେଷ୍ଟ ଡିପାର୍ଟମେଣ୍ଟ ବା ବନ ବିଭାଗ ମଧ୍ୟ ତତ୍ପରତା ପ୍ରକାଶ କରିବାର ଆବଶ୍ୟକତା ରହୁଛି। ଧନ୍ୟବାଦ, ଆମ ସହିତ ଶରତ ସାର୍ ଯୋଡ଼ିଥିଲେ ଅଧିକ ଆଲୋଚନା ପାଇଁ।